ତାଙ୍କୁ ଡାକୁଥିଲେ ଘର କତିକି, କହିଥିଲେ ଉଞ୍ଚୁକା ଯାଇକି ମୁଁ କିସ କାମ କରିମି, ଦୁର୍ଗା ପୂଜାକୁ ଯିମି, ଝିଅ ପାଇଁ ପେଡ଼ା ଆଣିବ କହିଥିଲା।
ମୋବାଇଲରେ ବାପାଙ୍କ ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛି 11 ବର୍ଷର ଝିଅ। ମା ବି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛନ୍ତି। ସାଇ ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଲୁହ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ପୁରା ପରିବେଶ। କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ଅଚାନକ ମୃତ୍ୟୁ ପରେ ବେସାହାରା ହୋଇଯାଇଛି ପୁରା ପରିବାର। ମୁଣ୍ଡ ଉପରୁ ଉଠିଯାଇଛି ସୁରକ୍ଷାର ଛାତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ନୟାପଲ୍ଲୀ ଗାଁର ବାସିନ୍ଦା ସୁଶାନ୍ତ ମଙ୍ଗରାଜ। ପରିବାର କହିଲେ ସ୍ତ୍ରୀ ସଞ୍ଜୁଲତା ଏବଂ ଜଣେ ଝିଅ ଓ ପୁଅ। ନିଜର ଜମିବାଡ଼ି କିଛି ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଯାହା କିଛି ରୋଜଗାର ହେଉଥିଲା, ସେଥିରେ କଷ୍ଟମଷ୍ଟେ ଚଳିଯାଉଥିଲେ ପୁରା ପରିବାର। 11 ବର୍ଷର ଝିଅ ରୋଜିତା ଏବଂ 14 ବର୍ଷର ପୁଅ ରାକେଶକୁ ପାଠ ପଢ଼ାଇ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ମାତ୍ର ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଗତ 13 ତାରିଖରେ ସୁଶାନ୍ତ ସବୁଦିନ ଭଳି କମ୍ପାନୀକୁ କାମ କରିବାକୁ ଯାଇ ଆଉ ରୁମ୍କୁ ଫେରିନଥିଲେ। ସେଠାରେ ସାଙ୍ଗରେ ରହୁଥିବା ଅନ୍ୟ ଲୋକମାନେ ବହୁ ଖୋଜାଖୋଜି କରିବାର ଠିକ୍ 2 ଦିନ ପରେ ନିକଟରେ ଥିବା ନଦୀରେ ତାଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଠାବ କରାଯାଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ପୁରା ପରିବେଶ। ଏମିତିକି ଅର୍ଥାଭାବ ଯୋଗୁଁ ଗାଁକୁ ଆସିପାରିଲାନି ମୃତ ସୁଶାନ୍ତଙ୍କ ମର ଶରୀର। ଏପଟେ ଶୁଦ୍ଧିକ୍ରିୟା କରିବାକୁ ପାଖରେ ନାହିଁ ଟଙ୍କାଟିଏ।
ମୋର ଟିକେ ଟିକେ ଛୁଆମାନେ, ଝିଅ ପୁଅ, ସେମାନେ ଆମେ ସୋମବାର ଦିନ ସେ ହଜିଯାଇଛି ବୋଲି ଶୁଣିଲେ। ଦେଖିଲା ବେଳକୁ ଡେଡ଼୍ ବଡ଼ି ଜଳର ବୁଧବାର ଦିନ ଭାସୁଛି। ଟିକେ ଟିକେ ଛୁଆମାନେ ଚଳିବେ କି କ'ଣ, ଖାଇବେ କି, ରହିବେ କି କ'ଣ? ସରକାର ଘର ବି ଦେଇନାହାନ୍ତି ଆମକୁ। ଝିଅ ପାଠ ପଢ଼ୁଛି, ପାଠ ପଢ଼ିମି ମୁଁ କିରକମ କାଡ଼ୁ ଆଣିମି କିସ?
କ'ଣ କହିକି ଯାଇଥିଲେ ସ୍ୱାମୀ ଆସିଲା ବେଳେ, କ'ଣ ଆଣିବେ ସବୁ?
ତାଙ୍କୁ ଡାକୁଥିଲେ ଘର କତିକି, କହିଥିଲେ ଉଞ୍ଚୁକା ଯାଇକି ମୁଁ କିସ କାମ କରିମି, ଦୁର୍ଗା ପୂଜାକୁ ଯିମି, ଝିଅ ପାଇଁ ପେଡ଼ା ଆଣିବ କହିଥିଲା।
କହିଥିଲେ ବସ୍ ଟ୍ରେନ୍ ଯଦି ନ ମିଳିବ ମୁଁ ବାଲେଶ୍ୱରରୁ ଘୁରି ପଳେଇବି।
ତାପରେ?
ତାପରେ ତ ପଳେଇଗଲା ହାଇଦ୍ରାବାଦ। ଆସିବା ବେଳେ କହିଲେ ମୁଁ ପେଡ଼ା କିଣିକି ଆଇମି ମୋ ପାଇଁ, ଆଉ ଗୋଟେ ବଡ଼ ମୋବାଇଲ ଆଣିବେ କହିଥିଲେ, ଆଉ ଗୋଟେ ସ୍କୁଟି ଆଣିବେ କହିଥିଲେ।
ପାଠ ପଢ଼ିବା କହୁଥିଲେ ମନ ଦେଇକି?
ହଁ।
କ'ଣ କହୁଥିଲେ?
କହିଲେ ପାଠ ପଢ଼ିବ ପରେ ଯାଇକି ତୋତେ ଗୋଟେ ସ୍କୁଟି ଆଣିଦେମି। ଜାଣେନି ପାଣିରେ ବୁଡ଼ିକି ମରିଛନ୍ତି।
ସୁଶାନ୍ତ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ରହିବା ପାଇଁ ଘର ଖଣ୍ଡେ ବି କରିପାରିନଥିଲେ। ପଲିଥିନ୍ ଘେରା ଭଙ୍ଗା କୁଡ଼ିଆରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ତାଙ୍କ ପରିବାର। ସୁଶାନ୍ତଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ଭବିଷ୍ୟତ କଥା ଚିନ୍ତା କରି କେବଳ କାନ୍ଦିବା ଛଡ଼ା ଏମାନଙ୍କ ପାଖରେ କିଛି ଉପାୟ ନାହିଁ। ସୁଶାନ୍ତଙ୍କ ମୃତ୍ୟୁ ପରେ ଦୁଇ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି।
ବାହାରେ ଯାଇଥିଲେ, ଦାଦନ ଖଟିବା ପାଇଁ ଯାଇଥିଲେ। ଆଉ ଛୋଟ ଛୋଟ ତାଙ୍କ ପିଲାମାନେ, ସ୍ୱପ୍ନ ଥିଲା ଘର କରିବେ, ଇଏ କରିବେ, ଛୁଆକୁ କେମିତି ପାଠ ପଢ଼ିବେ, ମଣିଷ କରିବେ, ସେଇ ନେଇ ଯାଇଥିଲେ ବାହାରକୁ ଖଟିବା ପାଇଁ। ଆଉ ପାଣିର ଯେମିତି ବାଥରୁମ୍ ତ ସେଠି ନାହିଁ, ଗାଁ ଟାଇପ୍ର ଅଛି। ଯାଇଥିଲେ ବାହାରକୁ, ଯାଇଥିଲେ ବାହାରୁ ହେଇକି ନଈକି ଯାଇଥିଲେ ଧୋଇବା ପାଇଁ ଆଉ ଗାଧୋଇବା ପାଇଁ ଯାଇଥିଲେ। ଗୋଡ଼ ଖସରି ଯେ ଆଉ ଖୋଜାଖୋଜି କଲେ ଯେ ସୋମବାର ରାତିରୁ ଗଲେନି, ଖୋଜାଖୋଜି କଲେ ଯେ ପାଇଲେ ନାହିଁ। ତାପରେ ଦିନ 150 ଟଙ୍କା ଯାଇକି ଖୋଜାଖୋଜି କଲେ ବି ସେଠୁ ପାଇଲେ ନାହିଁ। ତାପରେ ଦିନ ମଙ୍ଗଳବାର ଦିନ ଦିନ 9ଟା 9:30 ଟାଇମ୍ରେ ଦେଖିଲାକୁ ଯେ ଗୋଟେ ସବୁ ଭାସୁଛି। ତ ସବୁ ଦେଖାଦେଖି ଗଲାକୁ ପୋଲିସ କମ୍ପ୍ଲେନ୍ କଲା, ପୋଲିସ କେହି ଶୁଣିଲାନି। ଆଉ ସବୁ ବୁଢ଼ାଳି ମାନେ ଗଲାକୁ ଦେଖିଲାକୁ କାକା ଆଉ ଏକ୍ସପାୟାର କରି ନାହାନ୍ତି ଆଉ।
ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଦୁଇ ପିଲାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବା ସହ ଅସହାୟ ପରିବାର ମୁହଁରେ ହସ ଟିକିଏ ଫୁଟିପାରନ୍ତା।
ଯଦି ଆପଣ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ପୁଅ ରାକେଶଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ଏହି ଠିକଣାରେ ଯୋଗାଯୋଗ କରନ୍ତୁ।
ପରିବାର ମୁହଁରେ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ହାଇଦ୍ରାବାଦରେ ଦାଦାନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ସୁଶାନ୍ତ ମଙ୍ଗରାଜ। ହେଲେ ଦୈବ ସହିଲା ନାହିଁ, ସେଠାରେ ପାଣିରେ ବୁଡ଼ି ସେ ମୃତ୍ୟୁବରଣ କଲେ। ଆଉ ଘରର ଏକମାତ୍ର ରୋଜଗାର ବ୍ୟକ୍ତିଙ୍କ ମୃତ୍ୟୁବରଣ ପରେ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଆଉ ପରିବାର ଲୋକ ନିବେଦନ କରିଛନ୍ତି ସରକାରୀ ସହାୟତା ପାଇଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।